ତାକୁ ଟିକେ କିଛି ସାହାଯ୍ୟ କର।
ମୁଁ କ'ଣ ତୁମକୁ ମନା କରୁଛି ନା କ'ଣ? ମୋ ଝିଅଟି ଅସୁବିଧାରେ ରହିବ, ମୁଁ ଏଠି କ'ଣ ଖୁସିରେ ରହିବି? ଦିଅ, କ'ଣ ପଇସା ଦେବା କଥା ଦେଇଦିଅ।
ବାବା, ମୁଁ କ'ଣ କହୁଥିଲି କି, ଯୋଉ ଆମ ରୋଡ ସାଇଡ୍ ଯୋଉ ବିଲଟା ଯୋଉ ଅଛି, ସେଇ ରୋଡ ସାଇଡ୍ ବିଲଟା ଯଦି ମୋତେ ଦେଇଦିଅନ୍ତ, ମୁଁ ତାକୁ ବିକିକିରି କିଛି ବିଜନେସ୍ କିଛି କରନ୍ତି ଜୋଇଁକି କହିକିରି।
ମା, ଯୋଉ ବିଲଟା କହୁଛୁ ବିକିବା ପାଇଁ, ସେଇଟା କେବଳ ରଖିଥିଲି ମୋ ପୁଅ ପାଇଁ ରଖିଥିଲି।
ବାବା, ବାପ ସମ୍ପତ୍ତିରେ କ'ଣ ଝିଅର ଭାଗ ନାହିଁ?
କିଏ ମନା କଲା ଝିଅର ଭାଗ ନାହିଁ ବୋଲି? ପୁଅର ଯେତିକି ଭାଗ, ଝିଅର ବି ସେତିକି ଭାଗ। ଯଦି ତୁ କହୁଛୁ, ସେ ବିଲଟାକୁ ଦି ଭାଗେ କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ ବାବା?
ଝିଅ ସାଙ୍ଗରେ କ'ଣ ସର୍ତ୍ତ? କି ସର୍ତ୍ତ?
ହଁ, ସର୍ତ୍ତ। ଝିଅ ବାହାଘର ଯୋଉ ଋଣ, ମାନେ ଋଣ କରିଥିଲି, ପୁଅ ସୁଝିବ ଅଧେ, ଝିଅ ସୁଝିବ ଅଧେ। ହଁ, ପୁଣି ଆହୁରି ରହିଗଲା। ଆମ ଦି ଜଣଙ୍କୁ ଝିଅ ପୋଷିବ 6 ମାସେ, ପୁଅ ପୋଷିବ 6 ମାସେ। ଏଇ କଥାରେ ଯଦି ଝିଅ ରାଜି, ତାହେଲେ ସମ୍ପତ୍ତି ବିକିଦେବି, ଝିଅ ନାଁରେ ଅଧେ, ପୁଅ ନାଁରେ ଅଧେ।
ସତ କଥା ତ? ଭଲ କଥା କହିଛ। ଆଲୋ ଝିଅ, ବାପା ତ ତୋର ଠିକ କଥା କହୁଛନ୍ତି। ତୁ ଏଇ କଥାରେ ରାଜି ତ? 6 ମାସ ଆମକୁ ତୁ ରଖିବୁ, 6 ମାସ ତୋ ଭାଇ ରଖିବ। ଆମର ଯେତେ ସବୁ କରଜ ଦାମ ଅଛି, ତୁ ଅଧା ସୁଝିବୁ, ତୋ ଭାଇ ଅଧା ସୁଝିବ। ଆମର ରୋଗ ବୈରାଗ ହେଲେ ତୁ ଖର୍ଚ୍ଚ କରିବୁ କିଛି, ତୋ ଭାଇ ଖର୍ଚ୍ଚ କରିବ କିଛି। ଏ କଥା ରାଜି ଟି ମା?
ନାଇଁ ଲୋ ବୋଉ, ଥାଉ, ନହେଲେ ମୁଁ ଜୋଇଁକି କହିବି, ନହେଲେ ଜୋଇଁ ନହେଲେ କୋଉଠୁ କିଛି ପଇସା ଯୋଗାଡ଼ କରିବେ। ଆଉ ଥାଉ ଥାଉ ବାବା, ଥାଉ, ମୋର ଆଉ ଦରକାର ନାହିଁ ପଇସା, ଥାଉ ଥାଉ।
ମାଳତୀ, ଦେଖିଲ, ସମ୍ପତ୍ତି ଦି ଭାଗ ହବ, କିନ୍ତୁ ବାପ ମାକୁ ପୋଷିବୁନି।